ନମସ୍କାର, ମୁଁ doctor Jayaprakash Pani, senior consultant obstetric and gynecology, advance laparoscopic and robotic surgeon। ମୁଁ ବର୍ତ୍ତମାନ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଜାଣିବା ପ୍ରେଗନେନ୍ସି ଟାଇମ୍ରେ ଡିଫରେଣ୍ଟ ମାର୍କର୍ସ ଟେଷ୍ଟ ବିଷୟରେ। ପ୍ରଥମତଃ ପ୍ରେଗନେନ୍ସି ଗୋଟେ ମହିଳା ପାଇଁ ଗୋଟେ ବହୁତ ସୁଖଦାୟକ ଘଟଣା, ଯେଉଁଟାକି ନିଶ୍ଚୟ ଗୋଟେ ବିବାହିତ ମହିଳା ଆଶା କରେ ଯେ ତା'ର ଗୋଟେ ଶିଶୁଟା ଭଲରେ ସୁସ୍ଥ, ବୋଥ୍ ଫିଜିକାଲି ଆଣ୍ଡ ମେଣ୍ଟାଲି ସୁସ୍ଥ ହେବା ନିହାତି ଦରକାର। ତେଣୁ ଏଇସବୁ ମାର୍କର ଟେଷ୍ଟ ହେଉଛି ଯେଉଁ Down syndrome, Turner syndrome, Edward syndrome ବା ଡିଫରେଣ୍ଟ ସିଣ୍ଡ୍ରୋମିକ୍ ଚାଇଲ୍ଡକୁ ଡିଟେକ୍ଟ କରିବା ପରେ ମାର୍କର ଟେଷ୍ଟ ବହୁତ ଲାଭଦାୟକ ଅଟେ। କେଉଁ ବି ପ୍ୟାରେଣ୍ଟ ବା କେଉଁ ବି ଡାକ୍ତର ଚାହାନ୍ତିନି ଯେ କିଛି ଗୋଟେ ଆମ ଦ୍ୱାରା, ମାନେ ଆମେ ଯେଉଁ ଟେଷ୍ଟ ନ କରିକିରି ଆମ ନେଗ୍ଲିଜେନ୍ସରେ ଦ୍ୱାରା କିଛି ଗୋଟେ ଫ୍ୟୁଚର୍ ଯେଉଁ ଛୁଆଟା ହେବ, ସିଏ କିଛି ତାର କିଛି ପ୍ରୋବ୍ଲେମ୍ ହେବ। ତେଣୁ ସମସ୍ତେ ଏଇ ଟେଷ୍ଟ ଆଟଲିଷ୍ଟ କରିବା ଦରକାର, କାରଣ ଆଜିକାଲି ୟାର ଆଫୋର୍ଡ଼ ମାନେ କଷ୍ଟ ବି ବହୁତ କମିଯାଇଛି। ତେଣୁ କିଛିଟା ଟେଷ୍ଟ କରିକିରି, ଅଲ୍ଟ୍ରାସାଉଣ୍ଡ ଆଉ ଇଏ ମାର୍କର ଟେଷ୍ଟ କରିକିରି ଆମେ ଗୋଟେ ସୁସ୍ଥ, ଫିଜିକାଲି ଆଉ ମେଣ୍ଟାଲି ସୁସ୍ଥ ଛୁଆଟାକୁ ଜନ୍ମ ଦେଇପାରିବା। ତେଣୁ ଏଇ ଷ୍ଟେଜ୍ କେଉଁ ଟାଇମ୍ରେ କରାଯାଏ ଦେଖନ୍ତୁ। ଯେମିତି ଆପଣମାନେ ଜାଣିଥିବେ, ପ୍ରେଗନେନ୍ସିର ତିନିଟା ସୋପାନ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ମାନେ ପ୍ରଥମଟା ପ୍ରଥମ 12 ୱିକ୍ସ, 3 ମାସ, ତାପରେ 3 ମାସରୁ 6 ମାସ ଦ୍ୱିତୀୟ ସୋପାନ, ଆଉ 6 ମାସରୁ ଡେଲିଭରି ପର୍ଯ୍ୟନ୍ତ ତୃତୀୟ ସୋପାନ। ତେଣୁ ଏ ମାର୍କର୍ସ ଟେଷ୍ଟଟା ୟୁଜୁଆଲି ପ୍ରଥମ ବା ଦ୍ୱିତୀୟ, ଆଇଦର ପ୍ରଥମ ଏଣ୍ଡରେ ବେଳକୁ ବା ଦ୍ୱିତୀୟରେ କରାଯାଇଥାଏ। ତେଣୁ ସେଗୁଡ଼ାକ କ'ଣ ନା ଡୁଆଲ୍ ମାର୍କର ବା ଡବଲ୍ ମାର୍କର, ଯେଉଁଥିରେ ଆମେ ୟୁଜୁଆଲି 12 ୱିକ୍ସରୁ 13 ୱିକ୍ସ ଭିତରେ ବା 11 ୱିକ୍ସ 4 ଡେଜ୍ରୁ 13 ୱିକ୍ସ 4 ଡେଜ୍ ଭିତରେ ଏଇଟା ପରଫର୍ମ କରାଯାଇଥାଏ। ଏଇଟା ୟୁଜୁଆଲି ଅଲ୍ଟ୍ରାସାଉଣ୍ଡ ଯେଉଁଟା NT scan ବୋଲି କହୁଥାଉ, ନ୍ୟୁକାଲ ଟ୍ରାନ୍ସଲୁସେଣ୍ଟ ସ୍କାନ୍, ସେଇ ଟାଇମ୍ରେ ଏଇଟା ଏକା ସାଙ୍ଗରେ ମିଶିକିରି ତାକୁ ପରଫର୍ମ କରାଯାଇଥାଏ, ଯେଉଁଟା ଅଲ୍ଟ୍ରାସାଉଣ୍ଡର କିଛି ପାରାମିଟର ଆଉ ମଦରର ବ୍ଲଡ଼ର କିଛି ପାରାମିଟର ନେଇକରି ଏଇ ଅଲ୍ଟ୍ରାସାଉଣ୍ଡ ଡୁଆଲ୍ ମାର୍କରର ୟୁଜୁଆଲି ଓଭରଅଲ୍ ରିପୋର୍ଟଟା ପ୍ରିପେୟାର କରାଯାଇଥାଏ। ଏଇ ଟେଷ୍ଟର ସେନ୍ସିଟିଭିଟି ୟୁଜୁଆଲି 95ରୁ 96%, ଯେଉଁଟାକି ଆମେ ଏଇ ଯେଉଁ ତିନିଟା ସିଣ୍ଡ୍ରୋମ୍ କହିଲି, ଡାଉନ୍ସ, ଏଡ଼ୱାର୍ଡ଼ ଆଣ୍ଡ ପଟାଉ, ମାନେ ଟ୍ରାଇସୋମି 21, 18, ଏଗୁଡ଼ାକ 13, ଏଗୁଡ଼ାକ ସବୁ ଡିଟେକ୍ଟ କରାଯାଇଥାଏ। ତାପରେ ଆଉ ଗୋଟେ ହେଉଛି ସେକେଣ୍ଡ ଟ୍ରାଇମେଷ୍ଟର ବା 16ରୁ 20 ୱିକ୍ସ ଭିତରେ କ୍ୱାଡ୍ରପୁଲ୍ ମାର୍କର, ଟ୍ରିପୁଲ୍ ମାର୍କର ବା ପେଣ୍ଟା ମାର୍କର ମଧ୍ୟ କରାଯାଇଥାଏ। ଏଇଟା ବି ସେମ୍ ଜିନିଷ, ସେ ଯେମିତି ଡୁଆଲ୍ ମାର୍କର କନସେପ୍ଟ, ମଦରର ବ୍ଲଡ଼ରୁ କିଛିଟା ହରମୋନ୍ ଆସେ କରାଯାଇକିରି ଏଇ ଟେଷ୍ଟ ଗୁଡ଼ା ପରଫର୍ମ କରାଯାଇଥାଏ। ଆଜିକାଲି ଆହୁରି ଗୋଟେ ନୂଆ ଟେଷ୍ଟ ଯେଉଁଟା NIPT ବୋଲି କହନ୍ତି, ନନ୍ ଇନଭାସିଭ୍ ପ୍ରିନାଟାଲ୍ ଟେଷ୍ଟିଂ, ମାନେ ମଦର ବ୍ଲଡ଼ରୁ ଆହୁରି କେତେ ସେନ୍ସିଟିଭ୍ ୱେରେ ଆମେ ଜାଣିପାରିବା ଏଇ not only ଏଇ ଡୁଆଲ୍ ମାର୍କ ମାନେ ଟ୍ରାଇସୋମି, ବଟ୍ ଅଦର କିଛି ଆନୋମାଲି ବା ତା'ର କ୍ରୋମୋଜୋମାଲ ଆନୋମାଲି କିଛି ଅଛି କି ନାହିଁ, ଏଇ NIPT ମାଧ୍ୟମରେ ମଧ୍ୟ ଜଣାପଡ଼ିଥାଏ। ତେଣୁ ଏଇ NIPT କାହାର ପରଫର୍ମ କରାଯାଇଥାଏ ରେଗୁଲାର? ୟୁଜୁଆଲି ଆମେ ଯେହେତୁ ଏ ଟେଷ୍ଟଟା ଟିକେ କଷ୍ଟଲି, ଆରାଉଣ୍ଡ 10ରୁ 15,000 ପାଖାପାଖି ପଡ଼ିଥାଏ, ତେଣୁ ଏଇଟା ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରିନଥାଉ। ସମସ୍ତଙ୍କୁ ଏଇ ଡୁଆଲ୍ ମାର୍କର, ପେଣ୍ଟା ମାର୍କର ବା କ୍ୱାଡ୍ରପୁଲ୍, ଆଇଦର ୱାନ୍, not ଯେ ଯିଏ ଏଇଠି ଡୁଆଲ୍ ମାର୍କର କରିଛି ତାକୁ ପୁଣି କ୍ୱାଡ୍ରପୁଲ୍ ମାର୍କର ବା ପେଣ୍ଟା ମାର୍କର କରିବା। ତେଣୁ ଏର୍ଲି ଷ୍ଟେଜ୍ରେ ଆମେ ଡୁଆଲ୍ ମାର୍କରକୁ ପ୍ରିଫରେନ୍ସ ଦେଇଥାଉ। ଥରେ ଡୁଆଲ୍ ମାର୍କର ହେଇଗଲା, ଯଦି ଲୋ ରିସ୍କ ବାହାରିଛି, ତାହେଲେ ଆଉ କିଛି ଫର୍ଦର ଟେଷ୍ଟ କରାଯାଇନଥାଏ। ଯଦି ଏଇ ଡୁଆଲ୍ ମାର୍କର ବା କ୍ୱାଡ୍ରପୁଲ୍ ମାର୍କର ବା ଟ୍ରିପୁଲ୍ ମାର୍କର ଭିତରୁ କାହାର ବି ଗୋଟେ ହାଇ ରିସ୍କ ଗ୍ରୁପ୍ରେ ପଡ଼ିଲା, ତାହେଲେ ଆମେ ନେକ୍ସଟ ପରଫର୍ମ କରିଥାଉ NIPT, ଯେଉଁଟାକି ନନ୍ ଇନଭାସିଭ୍ ଟେଷ୍ଟ, ମାନେ ମଦର ବ୍ଲଡ଼ରୁ ଟେଷ୍ଟ କରାଯାଇଥାଏ, ଅର୍ ଆହୁରି ଯେଉଁଟା ଆମ୍ନିଓସେଣ୍ଟେସିସ୍, ଯେଉଁଟା ଇନଭାସିଭ୍ ଟେଷ୍ଟ କରିଦିଅନ୍ତି, ଆମ୍ନିଓସେଣ୍ଟେସିସ୍, କର୍ଡୋସେଣ୍ଟେସିସ୍, ଯେଉଁଥିରେ କି ଗୋଟେ ନିଡ଼ିଲ୍ ପୁରା ଯାଇକି ମଦରର ପେଟ ଭିତରେ, ୟୁଟ୍ରସ୍ ଭିତରେ ନିଡ଼ିଲ୍ ଗୋଟେ ଇନସର୍ଟ କରାଯାଇ ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼ ଆମେ ଟିସ୍ୟୁଟାକୁ କିଛି ସାମ୍ପଲିଂ କରିଥାଉ, ଆଇଦର ପ୍ଲାସେଣ୍ଟାରୁ ଅର୍ ଆମ୍ନିଓଟିକ୍ ଫ୍ଲୁଇଡ଼ରୁ ଟିସ୍ୟୁ ନେଇକିରି ତାକୁ ଏକ୍ଜାମିନ୍ କରିକିରି ସେଇଥିରୁ ଆମେ କନଫର୍ମେଟରୀ ଟେଷ୍ଟ ଜାଣିଥାଇପାରୁ। କିନ୍ତୁ NIPT test କରିବା ଦ୍ୱାରା ସେଥିରେ ଆମେ ଛୁଆକୁ କିଛି ହାମ୍ପର କରିନଥାଉ। ଯେମିତି ଆମ୍ନିଓସେଣ୍ଟେସିସ୍ରେ କିଛିଟା ଚାନ୍ସ ଅଛି ବ୍ଲିଡ଼ିଂ ହେବାର ବା ମିସକ୍ୟାରେଜ୍ ହେବାର, ତେଣୁ NIPTରେ ସେମିତି ଚାନ୍ସଟା ବହୁତ କମ୍।
ସେଇଥିପାଇଁ ଏନ୍ଆଇପିଟିଟା ଆଜିକାଲି ପ୍ରିଫର୍ କରାଯାଉଥାଏ। ଏଇସବୁ ଟେଷ୍ଟ ରୁଟିନଲି ମୁଁ ତ ଆଡ଼ଭାଇସ୍ କରିବି ଯେ ଆଟଲିଷ୍ଟ ସମସ୍ତେ ଡୁଆଲ୍ ମାର୍କରଟା ପରଫର୍ମ କରିଥାଉ, କାରଣ ବେଶୀ ତା'ର କଷ୍ଟ ନାହିଁ, 2ରୁ 2.5 ହଜାର ଭିତରେ ବ୍ଲଡ଼ ଟେଷ୍ଟଟା ପଡ଼େ। ତେଣୁ ଏଇଟା ସମସ୍ତେ କରିବା ଦ୍ୱାରା ଆମେ ଗୋଟେ ସୁସ୍ଥ ଛୁଆକୁ ମାନେ ଜନ୍ମ ଦେଇପାରିବା। ଆଉ ସ୍ପେଶିଆଲି ଯେଉଁମାନଙ୍କର ଫାଷ୍ଟ ଚାଇଲ୍ଡ କିଛି ସିଣ୍ଡ୍ରୋମିକ୍ ଚାଇଲ୍ଡ ଥାଏ, ତେଣୁ ସେମାନେ ତ ନିଶ୍ଚୟ ମାନେ ସେକେଣ୍ଡ ବେବି ପ୍ଲାନ୍ କଲାବେଳେ ଯେହେତୁ ରିସ୍କ ଅଧିକା ଥାଏ, ସେମାନେ ନିଶ୍ଚୟ ଏଇ ମାର୍କର ଟେଷ୍ଟ କରିବା କଥା। ନହେଲେ ଏନ୍ଆଇପିଟି ଟେଷ୍ଟ ମଧ୍ୟ ଆଡ଼ଭାଇସ୍ ସେମାନଙ୍କ କେସ୍ରେ, ସ୍ପେଶିଆଲି ଏନ୍ଆଇପିଟି ଟେଷ୍ଟ ଆମେ ଆଡ଼ଭାଇସ୍ କରୁ। ଆଉ ଯଦି ଏନ୍ଆଇପିଟିରେ କିଛି ବାହାରିଲା, ତାହେଲେ ଆମେ ଇନଭାସିଭ୍ ମେଥଡ଼, ଯେମିତି କହିଲି, ଆମ୍ନିଓସେଣ୍ଟେସିସ୍ ବା କର୍ଡୋସେଣ୍ଟେସିସ୍ ପରଫର୍ମ କରିଥାଉ। ତେଣୁ ଆପଣମାନେ ସମସ୍ତଙ୍କୁ ଗୋଟିଏ ମୋର ନିବେଦନ କି ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମେଡ଼ିସିନ ଖାଇବା ସାଙ୍ଗରେ, ନିଜର ଯତ୍ନ ନେବା ସାଙ୍ଗରେ ନିଜ ଛୁଆ ଯେପରିକି ଗୋଟେ ସୁସ୍ଥ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସୁସ୍ଥ ହେବ, ସେଇଥିପାଇଁ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଡିଫରେଣ୍ଟ ମାର୍କର ଟେଷ୍ଟ ବା ଅଲ୍ଟ୍ରାସାଉଣ୍ଡ ପରଫର୍ମ କରନ୍ତୁ।